ସେ ସବୁକୁ ଜାଣିସାରିବା ପରେ ତାଙ୍କୁ ମୁଁ କେମିତି କଷ୍ଟରେ ରହିବାକୁ ଦେଇପାରିବି? ସେଥିପାଇଁ ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଟା ଆଦୌ ଭୁଲ ନୁହେଁ।
କିନ୍ତୁ ତୁ ଭାଇଙ୍କୁ ବହୁତ ଭଲ ପାଉ ନାନୀ, ତୁ ତାଙ୍କ ବିନା ରହିପାରିବୁ?
ଆପଣ ବାସ୍ ଥରୁଟେ କାଜଲ ମ୍ୟାଡାମକୁ ଡାକି ଦିଅନ୍ତୁ।
କାଜଲ ଏ ଦେଶ ଛାଡ଼ି ଚାଲିଗଲାଣି। ଏବେ ତମେ ଯେତେ ଚେଷ୍ଟା କଲେ ବି କିଛି ଠିକ୍ ହେଇପାରିବନି। କାଜଲ ଆଉ କେବେ ବି ଏ ଦେଶକୁ ଫେରିବନି।
ଶୁଣିଲ ତ, କାଜଲ ଏଠି ନାହିଁ। ଏବେ ତୁମେ ଦୟାକରି ଏଠୁ ଚାଲିଯାଅ।
ରୁହ ସନ୍ଧ୍ୟା, ସିଏ ଏଠି ଯିବା ପୂର୍ବରୁ ମୁଁ ଶୁଣିବାକୁ ଚାହୁଁଛି ସେ କାଜଲ ସହିତ କୋଉ ବିଷୟରେ କଥା ହେବାକୁ ଆସିଛନ୍ତି। ତମକୁ ଯାହା କହିବାର ଅଛି ମୋତେ କୁହ।
ମଉସା, ସୌଭାଗ୍ୟ ଏବେ ବହୁତ କଷ୍ଟରେ ଅଛନ୍ତି। ସେ ଯେତେ ଚେଷ୍ଟା କଲେ ବି ଖୁସିରେ ରହିପାରୁନାହାନ୍ତି, କାହିଁକି ନା ତାକୁ କେହି କୋଉଠି ବି କାମ କରିବାକୁ ଦଉନାହାନ୍ତି। ଆଉ ଆଜି ସେ ଜଣକୁ ଦେଖା କରିବା ପାଇଁ ଯାଇଥିଲେ, ହେଲେ ସେ ପ୍ରଡ୍ୟୁସର ଜଣକ ତାଙ୍କ ସହ ଦେଖା ହେଲେନି। ଆଉ ଆପଣ ଏ କଥାକୁ ବି ବିଶ୍ୱାସ କରନ୍ତୁ, ସୌଭାଗ୍ୟ ନିଜ ଇଚ୍ଛାରେ ମୋତେ ବାହା ହେଇନାହାନ୍ତି। ଏମିତିକି କାଜଲ ମ୍ୟାଡାମଙ୍କ ମନରେ ସେ କେବେ ବି ଦୁଃଖ ଦେବାକୁ ଚାହୁଁନଥିଲେ। ତା ସହିତ ଆପଣମାନଙ୍କ ପ୍ରତି ସୌଭାଗ୍ୟଙ୍କ ମନରେ ବହୁତ ସମ୍ମାନ ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆପଣମାନଙ୍କୁ ଦେଇଥିବା କଥା ରଖିପାରିଲେନି। ମୁଁ ସତ କହୁଛି ମଉସା, ସେ କେବଳ ମୋ ଜୀବନ ବଞ୍ଚେଇବା ପାଇଁ ମୋତେ ବାଧ୍ୟ ହେଇକି ବାହା ହେଇଥିଲେ। ଦୟାକରି ଆପଣ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ସେମିତି ଦେଖିବାକୁ ଗଲେ ସେ ଆକ୍ଟିଂ କରିବାକୁ ବହୁତ ଭଲ ପାଆନ୍ତି। ସାରା ଜୀବନ ସେ କେବଳ ବଡ଼ ପରଦାରେ ଆକ୍ଟିଂ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ସିଏ ଏବେ କାମ ନ ମିଳିବାରୁ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି। ଯାହା ହେଲେ ବି ସିଏ ହେଉଛନ୍ତି ଜଣେ ସୁପରଷ୍ଟାର। ସେ ବହୁତ କଷ୍ଟ କରି ଏ ପୋଜିସନକୁ ପାଇଛନ୍ତି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ନେହୁରା ହେଉଛି ମଉସା। କାଜଲ ମ୍ୟାଡାମ ସେଦିନ ମୋ ଆଗରେ ଗୋଟେ ସର୍ତ୍ତ ରଖିଥିଲେ। କହିଥିଲେ ଯେ ମୁଁ ଯଦି ସୌଭାଗ୍ୟଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି, ତାହେଲେ ସେ ତାଙ୍କ କ୍ୟାରିୟର ବର୍ବାଦ କରିବେନି। ଏବେ ମୁଁ କଥା ଦଉଛି, ମୁଁ ସୌଭାଗ୍ୟଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି। ଆପଣ ଆଉ ସୌଭାଗ୍ୟକୁ ଦୁଃଖ ଦିଅନ୍ତୁନି, ତାକୁ ଖୁସିରେ ରହିବାକୁ ଦିଅନ୍ତୁ। ୟାଠୁ ଅଧିକ ମୁଁ ଆଉ କିଛି ବି ଚାହେଁନି, କିଛି ବି ନୁହଁ।
ତମେ କାନ୍ଦନି, ତମେ ଯାହା କହିବାର କଥା କହିଦେଲ। ଏବେ ଆମକୁ ଟିକେ ଚିନ୍ତା କରିବାକୁ ସମୟ ଦିଅ। ତମେ ତମ ଘରକୁ ଫେରିଯାଅ, ତମ ପାଇଁ ସେଠି ସମସ୍ତେ ବ୍ୟସ୍ତ ହେଉଥିବେ।
ଏବେ ଯିବା ଆଗରୁ ମୁଁ ବାସ୍ ଗୋଟେ କଥା କହିବି, ଦୟା କରିକି ଆପଣ ମୋ ଅନୁରୋଧ ରଖିବେ।
କହିଲି ପରା, ତମେ ଏବେ ଘରକୁ ଯାଅ। ଆରେ ଯାଅ।
ଆଜ୍ଞା।
ତମେ ଏବେ କ'ଣ କରିବ ବୋଲି ଭାବୁଛ? ତାହେଲେ ତମେ କ'ଣ କାଜଲକୁ ଘରକୁ ଫେରେଇ ଆଣିବ? ତାପରେ ସୌଭାଗ୍ୟ ସହିତ କାଜଲର ବାହାଘର କରେଇବ?
ନାନୀକୁ କଥା ହେବା ପାଇଁ ଏତେ ସମୟ କ'ଣ ପାଇଁ ଲାଗୁଛି? ଯଦି ବି କୌଣସି କଥା ହେବା ପାଇଁ ସେ ଯାଇଥିଲା, ତାହେଲେ ମୋତେ କାହିଁ ସାଙ୍ଗରେ ନେଲାନି? ମୁଁ ଆଉ ଅଳ୍ପ ସମୟ ଅପେକ୍ଷା କରୁଛି, ଯଦି ସେ ନ ଆସିବ ତାହେଲେ ମୁଁ ନିଜେ ଭିତରକୁ ଯିବି। କ'ଣ ହେଲା ନାନୀ, ତୁ ଠିକ୍ ଅଛୁ ତ?
ହଁ ରେ, ମୁଁ ପୁରା ଠିକ୍ ଅଛି। ଚାଲ, ଆମେ ଏବେ ଘରକୁ ଯିବା।
ନା, ଆମେ ଏବେ କୁଆଡ଼େ ବି ଯିବାନି। ପ୍ରଥମେ ତୁ ଆଗ କହ, ଏଠିକି ଆସିଥିଲୁ କ'ଣ ପାଇଁ, ଆଉ ତୁ ଏମିତି କ'ଣ ଭୁଲ କରିଥିଲୁ ତୁ ଏଠିକି ନ ଆସିଥିଲେ ସେ ଭୁଲର ପ୍ରାୟଶ୍ଚିତ ତୁ କରିପାରିନଥାନ୍ତୁ।
ଭୁଲ ତ ହେଇଛି, ଆଉ ଭୁଲକୁ ସୁଧାରିବା ଏତେ ସହଜ କଥା ନୁହେଁ, କିନ୍ତୁ ଭୁଲକୁ କେମିତି ସୁଧାରାଯିବ ସେ କଥା ମୋତେ ବହୁତ ଭଲ ଭାବରେ ଜଣା ରବି। ମୁଁ କେବଳ ଏତିକି ଚାହେଁ ଯେ ସୌଭାଗ୍ୟ ସବୁବେଳେ ଖୁସିରେ ରୁହନ୍ତୁ, ଆଉ ତାଙ୍କୁ ଖୁସିରେ ରଖିବାକୁ ହେଲେ ମୋତେ ତାଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବାକୁ ପଡ଼ିବ।
କ'ଣ କହିଲୁ? ତୁ ଭାଇଙ୍କଠୁ ଦୂରେଇ ଯିବୁ? ଆରେ ତୁ କ'ଣ କହୁଛୁ ବୁଝିପାରୁଛୁ ତ? ତୋ ମୁଣ୍ଡ କାମ କରୁଛି ତ?
ମୁଁ ଯାହା ବି କରିଛି ବହୁତ ଭାବି ଚିନ୍ତିକି କରିଛି ରବି। ମୋ ପାଇଁ ସୌଭାଗ୍ୟ ତାଙ୍କ ଲାଇଫରେ ବହୁତ କିଛି ହରାଇ ସାରିଛନ୍ତି। ତାଙ୍କ ସାଙ୍ଗ, ତାଙ୍କ କ୍ୟାରିୟର ସବୁ କିଛି ତାଙ୍କଠାରୁ ଦୂରେଇ ସାରିଛି। ଆଉ ସେ କେତେ କଷ୍ଟରେ ତାଙ୍କ ଦିନ କାଟୁଛନ୍ତି ସେ କଥା ମୁଁ ନିଜ ଆଖିରେ ଦେଖି ସାରିଛି ରବି। ହଁ, ମୁଁ ଏତେ ସ୍ୱାର୍ଥପର ନୁହେଁ ରବି। ତାଙ୍କୁ ଏତେ କଷ୍ଟ ପାଇବାର ଦେଖିକି ବି ମୁଁ ଚୁପ୍ ହେଇକି ବସିବି ନା, ମୁଁ ଏଇଟା କେବେ ବି କରିପାରିବିନି। ସୌଭାଗ୍ୟ କେବଳ ମୋ ପାଇଁ ଜଣେ ସୁପରଷ୍ଟାର ନୁହନ୍ତି। ସତ କହିବି ଯଦି ମୁଁ ତାଙ୍କୁ ଏବେ ମୋ ଭଗବାନ ବୋଲି ମାନି ସାରିଛି। ସେ ମୋ ପାଇଁ ଆଉ ଆମ ପରିବାର ପାଇଁ ଯାହା ବି ସବୁ କରିଛନ୍ତି ସେ ସବୁକୁ ଜାଣିସାରିବା ପରେ ତାଙ୍କୁ ମୁଁ କେମିତି କଷ୍ଟରେ ରହିବାକୁ ଦେଇପାରିବି? ସେଥିପାଇଁ ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଟା ଆଦୌ ଭୁଲ ନୁହେଁ।
କିନ୍ତୁ ତୁ ଭାଇଙ୍କୁ ବହୁତ ଭଲ ପାଉନାନି, ତୁ ମୁଁ ତାଙ୍କ ବିନା ରହିପାରିବୁ?
ମୁଁ ପାରିବି, ମୁଁ ପାରିବି ରବି। ସୌଭାଗ୍ୟଙ୍କ ଭଲ ପାଇଁ ମୁଁ ତାଙ୍କଠୁ ଦୂରେଇ ଯାଏ ମୁଁ ମୋ ଜୀବନ ବହୁତ ଖୁସିରେ ବଞ୍ଚିପାରିବି।
ସ୍ମୃତି ଦ୍ୱିପହରୁ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି? ଏତେ ସମୟ ହେଲାଣି, ସେ ରବି ସହିତ କୋଉ କାମରେ ଯାଇଛନ୍ତି? ମୁଁ ତାଙ୍କୁ ରାଗିକି ଯେଉଁ ସବୁ କଥା କହିଦେଲି, ସେଥିପାଇଁ ସେ ଅଭିମାନ କରିକି ତାଙ୍କ ଘରକୁ ରହିବାକୁ ଚାଲି ଯାଇନାହାନ୍ତି ତ? ମୋ ପାଖରେ ସ୍ମୃତିଙ୍କର ଫୋନ୍ ନମ୍ବର ବି ନାହିଁ। ଏତେ ଦିନ ହେଲାଣି ସେ ଘରେ ରହିଲେ, ତାପରେ ତାଙ୍କ ସହିତ ମୋର ବାହାଘର ହେଇଗଲା, ତଥାପି ମୁଁ ତାଙ୍କ ଫୋନ୍ ନମ୍ବର କ'ଣ ପାଇଁ ରଖିନି? ଆଜି ଯଦି ତାଙ୍କ ନମ୍ବରଟି ମୋ ପାଖରେ ଥାନ୍ତା, ତାଙ୍କୁ କଲ୍ କରିକି ପଚାରି ତ ପାରିଥାନ୍ତି ସେ କୋଉଠି ଅଛନ୍ତି। ହେଲେ ମୁଁ ଏବେ କେମିତି ଜାଣିବି ସେ କୋଉଠି ଅଛନ୍ତି?